ଏଇ ଯେଉଁ ଫିମେଲଟି ଆପଣ ଦେଖୁଛନ୍ତି, ତାଙ୍କର ଏଜ୍ ମାତ୍ର 30 ବର୍ଷ ହେବ, କିନ୍ତୁ ତାଙ୍କର ବ୍ଲଡ଼ ପ୍ରେସର କେତେ ଥିବ ଆପଣ ଜାଣିଛନ୍ତି? ତାଙ୍କର ବ୍ଲଡ଼ ପ୍ରେସର ମୁଁ ମାପିଲା ବେଳେ ଥିଲା 200/120। ଏତେ ଅଧିକା ବ୍ଲଡ଼ ପ୍ରେସର ଏତେ କମ୍ ଏଜ୍ରୁ, ତାହା ନିଶ୍ଚୟ କିଛି ଗୋଟେ ଏବନର୍ମାଲିଟିକୁ ସୂଚେଇଥାଏ। ଆମେ ତାଙ୍କର ସବୁକିଛି ଇଭାଲୁଏସନ୍ କଲୁ, ତାଙ୍କର କିଡ଼ନୀ ଦେଖିଲୁ, ତାଙ୍କର କିଛି ଏଣ୍ଡୋକ୍ରାଇନ୍ କଜ୍ ଅଛି କି ତାକୁ ଖୋଜିଲୁ, କିନ୍ତୁ ସବୁକିଛି ନର୍ମାଲ୍ ଆସିଲା। ତାପରେ ହିଷ୍ଟ୍ରି ନେଉ ନେଉ ଜଣାପଡ଼ିଲା କି ସେ ଲଗାତାର 3ରୁ 4 ବର୍ଷ ଓସି ପିଲ୍ ଖାଇଛନ୍ତି, ଯେଉଁଟା ଆମେ ପ୍ରେଗନେନ୍ସିକୁ ରୋକିବା ପାଇଁ ୟୁଜ୍ କରିଥାଉ। ଓସି ପିଲ୍ରେ ମୁଖ୍ୟତଃ ଇଷ୍ଟ୍ରୋଜେନ୍ ଥାଏ, ପ୍ରୋଜେଷ୍ଟ୍ରନ୍ ଥାଏ। ତାପରେ ଯେତେବେଳେ ଆମେ ଭିତରକୁ ଆହୁରି ପଶିଲୁ ସେଇ କେସ୍ ବାବଦରେ, ତାପରେ ଜଣାପଡ଼ିଲା କି ସେ କେସ୍ଟି ହେଉଛି ଓସି ପିଲ୍ ଇଣ୍ଡ୍ୟୁସ୍ଡ ହାଇପରଟେନସନ୍। ତା ଅର୍ଥ ତାଙ୍କର ନାହିଁ କିଡ଼ନୀରେ କିଛି ଅସୁବିଧା ଅଛି, ନାହିଁ ଏଣ୍ଡୋକ୍ରାଇନ୍ କିଛି ଅସୁବିଧା ଅଛି, ସେ ଓସି ପିଲ୍ ଦ୍ୱାରା ସେ ହାଇପରଟେନସନ୍ ହେଇଛି। ତା ଅର୍ଥ ଓସି ପିଲ୍ ଯେତେବେଳେ ସେ ବହୁତ ଦିନ ପର୍ଯ୍ୟନ୍ତ ଖାଇ ଦେଇଛନ୍ତି, ତେବେ ତାହା ବଡ଼ିରେ ଚେଞ୍ଜେସ୍ କରିକି ତାହା ବ୍ଲଡ଼ ପ୍ରେସରକୁ ବହୁତ ମାତ୍ରାରେ ବଢ଼େଇ ଦେଇଛି। ତ ଏଇ ଯେଉଁ ଓସି ପିଲ୍ ଅଛି, ତା ବ୍ଲଡ଼ ପ୍ରେସରକୁ କେମିତି ବଢ଼ାଏ? ମୁଖ୍ୟତଃ ଫାର୍ଷ୍ଟ ଜିନିଷ ହେଉଛି, ଏହା ଏଲ୍ଡୋଷ୍ଟିରନ୍ ଗୋଟେ ହରମୋନ୍ ଅଛି, ତାକୁ ବଢ଼େଇଥାଏ ଏବଂ ତାହା କ'ଣ କରିଥାଏ? ଆମର ଯେଉଁ ସଲ୍ଟ ଅଛି, ଲୁଣ ଅଂଶ ଅଛି ଏବଂ ୱାଟର ଅଛି, ତାକୁ ଦେହ ଭିତରେ ବଢ଼େଇଥାଏ ଏବଂ ସେଥିପାଇଁ ବ୍ଲଡ଼ ପ୍ରେସର ବଢ଼ିଥାଏ। ଏଇ ଯେଉଁ ଓସି ପିଲ୍ରେ ଇଷ୍ଟ୍ରୋଜେନ୍ ଥାଏ ଏବଂ ଇଷ୍ଟ୍ରୋଜେନ୍ ନିଜେ ମଧ୍ୟ ଆମ ଦେହରେ ପାଣି ଅଂଶକୁ ବଢ଼େଇ ଦେଇଥାଏ ଏବଂ ସେଥିପାଇଁ ମଧ୍ୟ ବିପି ବଢ଼ିଥାଏ। ଏବଂ ତୃତୀୟ ଜିନିଷ, ଏଇ ଓସି ପିଲ୍ କ'ଣ କରିଥାଏ? ଆମର ଯେଉଁ ବ୍ଲଡ଼ ଭେସେଲ୍ ଅଛି, ସେଥିରେ ଯେଉଁ ଏଣ୍ଡୋଥେଲିୟମ୍ ଅଛି, ତାକୁ ମଧ୍ୟ ଡ୍ୟାମେଜ୍ କରିକି ଆମର ବ୍ଲଡ଼ ପ୍ରେସରକୁ ବଢ଼େଇ ଦେଇଥାଏ। ଯଦି ଆପଣ ଟିକେ ମୋଟା ଅଛନ୍ତି ଏବଂ ଯଦି ଆପଣ ମଦ୍ୟପାନ କିମ୍ବା ସିଗାରେଟ୍ ନେଉଛନ୍ତି ଏବଂ ସେଥିରେ ଯଦି ଆପଣ ଓସି ପିଲ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯିବ। ଏଇ ଯେଉଁ ଲେଡ଼ି ଥିଲେ, ତାଙ୍କର ଭାଗ୍ୟ ବହୁତ ଭଲ ଥିଲା କି ତାଙ୍କର ବ୍ଲଡ଼ ପ୍ରେସର ଠିକ୍ ଟାଇମ୍ରେ ଡିଟେକ୍ଟ ହେଇପାରିଲା ଏବଂ ଦ୍ୱିତୀୟ ଜିନିଷ କି ତାଙ୍କର ସେଇ ବ୍ଲଡ଼ ପ୍ରେସର ନା ହିଁ କିଡ଼ନୀକୁ ବେଶୀ ମାତ୍ରାରେ ଡ୍ୟାମେଜ୍ କରିଥିଲା, ନା ହିଁ ତାଙ୍କର ବ୍ରେନ୍କୁ ଡ୍ୟାମେଜ୍ କରିଥିଲା। ତ ତାଙ୍କର ଟ୍ରିଟମେଣ୍ଟ କେମିତି କରାଗଲା ନା, ଫାର୍ଷ୍ଟ ଜିନିଷ ତ ସେଇ ଓସି ପିଲ୍ ଯେଉଁ ସେ ଲଗାତାର ଖାଇ ଚାଲୁଥିଲେ, ତାକୁ ବନ୍ଦ କରାହେଲା ଏବଂ ତାଙ୍କର ଯେଉଁ ବ୍ଲଡ଼ ପ୍ରେସର ଅଧିକ ମାତ୍ରାରେ ଥିଲା, ତା ପାଇଁ ଆଣ୍ଟି ହାଇପରଟେନସିଭ୍ ବା ବ୍ଲଡ଼ ପ୍ରେସର ମେଡ଼ିକେସନ୍ ଦିଆହେଲା। ଯେତେବେଳେ ସେ ଓସି ପିଲ୍କୁ ବନ୍ଦ କଲେ ଏବଂ ଆଣ୍ଟି ହାଇପରଟେନସିଭ୍ ମେଡ଼ିସିନକୁ କଣ୍ଟିନ୍ୟୁ କଲେ, 3ରୁ 4 ମାସ ପରେ ଦେଖାଗଲା କି ତାଙ୍କର ଯେଉଁ ବ୍ଲଡ଼ ପ୍ରେସର ଅଧିକ ମାତ୍ରାରେ ରହୁଥିଲା, ତାହା ଆସ୍ତେ ଆସ୍ତେ କମିଗଲା ଏବଂ ଏମିତି ସିଚୁଏସନ୍ ଆସିଲା କି ତାଙ୍କ ବ୍ଲଡ଼ ପ୍ରେସର ସମ୍ପୂର୍ଣ୍ଣ ହିସାବରେ କଣ୍ଟ୍ରୋଲ ହେଇଗଲା। କି ଆମେ ଯଦି ଓସି ପିଲ୍ ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ ହେଉଛି, ତେବେ ଓସି ପିଲ୍ ବନ୍ଦ କରିଲା ପରେ 3ରୁ 6 ମାସ ଭିତରେ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଯିବ ଏବଂ ତାହା ପାଇଁ ଆମକୁ ମେଡ଼ିକେସନ୍ ଯେଉଁ ଆମେ ବ୍ଲଡ଼ ପ୍ରେସର ପାଇଁ ଖାଉଛେ, ତାହା ମଧ୍ୟ ବନ୍ଦ କରିବାକୁ ପଡ଼ିଥାଏ। ସେଥିପାଇଁ ଯଦି ଆପଣ ଓସି ପିଲ୍ ଖାଉଛନ୍ତି, ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ କ୍ରମେ ଖାଆନ୍ତୁ ଏବଂ ମଝି ମଝିରେ ଆପଣଙ୍କର ବ୍ଲଡ଼ ପ୍ରେସର ନିଶ୍ଚୟ ମାପୁଥାନ୍ତୁ।